ଆସନ୍ତୁ ଆଜି ଜାଣିବା ଓଡ଼ିଆ ଲୋକବାଣୀର ଅର୍ଥ। ବେକରେ ପଡ଼ିଲେ ବଜାଇ ଶିଖନ୍ତି। ସମସ୍ତେ ଜନ୍ମରୁ ଚତୁର ନଥାନ୍ତି। ଅଳିଆରୁ ଗଜା ହେବା କ୍ୱଚିତ୍ ଦେଖାଯାଏ। ନିଜର ଅନୁଭୂତି ଅଭିଜ୍ଞତା ଦ୍ୱାରା ବ୍ୟକ୍ତିତ୍ୱର ଅଭିବୃଦ୍ଧି ସାଧିତ ହୁଏ। ଅଭିବୃଦ୍ଧିର ତୀବ୍ରତା ମନୁଷ୍ୟର ମାନସପଟରେ ଅଲିଭା ଛାପ ଛାଡ଼ିଯାଏ। ସେହିଥିରୁ ଅଭିଜ୍ଞତାର ଉଦ୍ଭବ ହୁଏ। ସାଧାରଣ ମଣିଷଟାଏ ଗୋଟିଏ ଛେଚାପିଟା ମଣିଷରେ ପରିଣତ ହୋଇଯାଏ। ଅନୁଭୂତି କାହାର ଜନ୍ମରୁ ନଥାଏ। ସମୟ ଓ ପରିସ୍ଥିତି ଦାୟରେ ମନୁଷ୍ୟ ଅନୁଭୂତି ଓ ଅଭିଜ୍ଞତା ଅର୍ଜନ କରିଥାଏ। ପ୍ରତିକ୍ଷଣରେ ମନୁଷ୍ୟ କିଛି ନା କିଛି ଶିକ୍ଷା କରେ। ତାହା ଅଭିଜ୍ଞତାକୁ ରୂପାନ୍ତରିତ ହୁଏ। ଆଜନ୍ମରୁ କେହି ବାଜା ବଜାଇବା ଶିଖି ନଥାଏ। ଯେତେବେଳେ ବେକରେ ବାଜା ପଡ଼ିଯାଏ, ସେତେବେଳେ ମନୁଷ୍ୟ ବାଧ୍ୟ ହୋଇ ବାଜା ବଜାଇବା ଶିକ୍ଷା କରେ। ଏହିପରି ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଗୋଟିଏ ଗୋଟିଏ କଥା ଶିଖିଥାଏ। ବିବାହ କରିନଥିବା ଯୁବକଟିଏ ଫୁଲା ଫାଙ୍କାରେ ସମୟ କଟାଉଥାଏ। ସମସ୍ତେ ଭାବନ୍ତି ଯେ ଏ ଯୁବକ ଦ୍ୱାରା କିଛି ହେବ ନାହିଁ, ସେ ଘର ସଂସାର କରିପାରିବ ନାହିଁ। ମାତ୍ର ସମୟ ଆସେ ଯେତେବେଳେ ଫୁଲା ଫାଙ୍କା ଯୁବକଟି ବିବାହ କରେ, ଦାମ୍ପତ୍ୟ ଜୀବନ ଗଢ଼େ, ସାଂସାରିକ ଦାୟିତ୍ୱ ସମ୍ଭାଳେ, ପିଲାଛୁଆଙ୍କ ବାପ ହୋଇ ପରିବାରକୁ ଗଢ଼େ ଓ ଜଣେ ଉତ୍ତମ ସଂସାରୀରେ ପରିଣତ ହୁଏ। ଠିକ୍ ସେହିପରି ଅନୂଢ଼ା ଯୁବତୀଟିଏ ସଂସାର ବିଷୟରେ ଅନଭିଜ୍ଞ ଥାଏ। ସମୟ ଆସେ, ସେ ବିବାହ କରି ଘର ସଂସାର କରେ, ଦାମ୍ପତ୍ୟ ଜୀବନକୁ ମଧୁମୟ କରେ, ପିଲାଛୁଆଙ୍କ ମା ହୁଏ, ଜଣେ ପକ୍କା ଗୃହିଣୀ ଭାବରେ ଘର ଚଳାଏ। ଏହିପରି ଦେଖାଯାଏ ଯେ ମନୁଷ୍ୟ ନିଜ ମୂଳକୁ ଅନଭିଜ୍ଞ ଥିଲେ ମଧ୍ୟ ଦାୟିତ୍ୱ ପଡ଼ିଗଲେ ତାକୁ ତୁଲାଇବା ପାଇଁ ଚେଷ୍ଟା କରି ସେଥିରେ ଅଭିଜ୍ଞ ହୋଇଯାଏ। ଏଥିପାଇଁ କୁହାଯାଏ, ବେକରେ ପଡ଼ିଲେ ବଜାଇ ଶିଖନ୍ତି। ବେକ ପାଚିଲେ କୁଆରକି ଯାଏ, ବେଲ ପାଚିଲେ କୁଆରକି ଯାଏ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଧନ୍ୟବାଦ।